କ୍ଲାସ୍ 10 ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ କ୍ଲାସ୍କୁ। ତୁମର ପ୍ରୋବାବିଲିଟିର ପ୍ରାୟ ଆମେ କଭର୍ କରିଯାଇଛୁ। ଯଦି କିଛି ଅସୁବିଧା ଥିବ, ତୁମେ ତାକୁ ପଚାରିପାରିବ। ତେବେ କଥା ହେଉଛି, ନେକ୍ସଟ ଆମର ଆଉ ଗୋଟେ ଟପିକ୍ ମୁଁ ନେଉଛି, ଯେଉଁଟାକି ଷ୍ଟାଟିଷ୍ଟିକ୍ସ କୁହାଯାଉଛି। ଷ୍ଟାଟିଷ୍ଟିକ୍ସ ଯେ ଏଇଟା ହେଉଛି, ମୁଁ ଯେଉଁଟା ଲେଖିଛି ଏଠି ଦେଖ, ପରିସଂଖ୍ୟାନ। ପରିସଂଖ୍ୟାନ ଗୋଟେ ଦେଶର ମାନେ ଅର୍ଥନୈତିକ ଅବସ୍ଥା, ତାର ରାଜନୈତିକ ଅବସ୍ଥା କେମିତି ସୁଦୃଢ଼ କି ନୁହେଁ, ଆମେ କେଉଁଠୁ ଜାଣିପାରିବା ନା ତାର ଷ୍ଟାଟିଷ୍ଟିକ୍ସରୁ ଆମେ ଜାଣିପାରିବା। ତେଣୁ ଷ୍ଟାଟିଷ୍ଟିକ୍ସ ଇଏ ଗୋଟେ ମୁଖ୍ୟ ବିଷୟ। ୟାକୁ ତମେ ଆଗକୁ ଏଇ ବିଷୟକୁ ନେଇକରି ତମେ ମାନେ PG କୋର୍ସରେ ବି PhD ପର୍ଯ୍ୟନ୍ତ ତମେ କରିପାରିବ। ଆଗକୁ ବହୁତ ୟାର ମାନେ ଆଗକୁ ଭଲ ପ୍ରସ୍ପେକ୍ଟସ୍ ଅଛି ଏଇ କୋର୍ସର। ତେଣୁ ଏଠି ଗୋଟେ ଜିନିଷ ମୁଁ କହି ରଖେ ଯେ ଯେତେବେଳେ ଷ୍ଟାଟିଷ୍ଟିକ୍ସ କଥା ଆସେ, ସେଠି ପ୍ରଥମ ଜିନିଷ ଆସେ ତଥ୍ୟ। ପ୍ରଥମ ଜିନିଷଟା ଆସେ ତଥ୍ୟ, ଯେ ଡାଟା ସଂଗ୍ରହଟା ହେଉଛି ତାର ଫାର୍ଷ୍ଟ ଜିନିଷ, ଯେ ଡାଟା କେମିତି ସଂଗ୍ରହ କରାଯାଏ। ମନେକର ତୁମେ ଗୋଟେ ଜାଣିଥିବ, ଏଇ ବର୍ଷ ଯଦି କେତେ ଆସନ୍ତା ବର୍ଷ ମେଟ୍ରିକ ପରୀକ୍ଷା ଦେବେ, ସେ ସୂଚନା ତୁମେ ଜାଣିବାକୁ ଚାହିଁବ, ବୋର୍ଡ଼ ତୁମକୁ ଜଣାଇ ଦେଇପାରିବ ଯେ ଏତିକି ଲକ୍ଷ ପିଲା ପରୀକ୍ଷା ଦେବେ। କେମିତି ସେ ଜାଣିଲା? ସିଏ କ'ଣ କଲା? ବୋର୍ଡ଼ ଆମର ଡିଓଙ୍କ ମାଧ୍ୟମରେ ସମସ୍ତ ସ୍କୁଲକୁ ତଥ୍ୟ ମାଗିଲେ। ସେଇ ଯେଉଁ ତଥ୍ୟ ମାଗିଲେ, ଆମେ ତଥ୍ୟ ଦେଲୁ, ଏତିକି ପିଲା ଆମ ସ୍କୁଲରୁ ପରୀକ୍ଷା ଦେବେ। ସେଇଭଳି ଓଡ଼ିଶାର ସମସ୍ତ ସ୍କୁଲ ତଥ୍ୟ ଦିଅନ୍ତି ଏବଂ ସେଇ ତଥ୍ୟକୁ ଆଧାର କରି ବୋର୍ଡ଼ କହିଦେଇପାରେ ଯେ କେତେ ପିଲା ପରୀକ୍ଷା ଦେବେ, କେତେ SC, କେତେ ST, କେତେ ପିଲା ତୁମର ସେଠି ମାନେ ଦୃଷ୍ଟିହୀନ ପିଲା ଅଛନ୍ତି, କେଉଁମାନେ ହେଲ୍ପର ରାଇଟର ନେବେ, ତା ପାଖରେ ସମସ୍ତ ତଥ୍ୟ ପହଞ୍ଚିଯାଏ। ତେଣୁ ବୋର୍ଡ଼ କ'ଣ ନିଜେ ଆସେ କି? ବୋର୍ଡ଼ର କେହି କର୍ତ୍ତୃପକ୍ଷ ଆମ ସ୍କୁଲକୁ ଆସନ୍ତି ନାହିଁ। ତେଣୁ ସେମାନେ ଯେଉଁ ପରୋକ୍ଷ ଭାବରେ ଯେଉଁ ତଥ୍ୟ ସଂଗ୍ରହ କରନ୍ତି, ତାକୁ ଆମେ ତଥ୍ୟ ଦୁଇ ପ୍ରକାର ଆମେ କହିବା ଯେ ଦେଖ, ମୁଁ ଏଠି ଲେଖିଛି ତଥ୍ୟ, ପ୍ରାଥମିକ ତଥ୍ୟ ଆଉ ପରୋକ୍ଷ ତଥ୍ୟ। ଯେଉଁଟା ପ୍ରାଥମିକ ତଥ୍ୟ, ମାନେ ଯାଇକି ଯେଉଁଟା ସଂଗ୍ରହ କରାଯାଏ, ନିଜେ ଯାଇକି ଆମେ ସଂଗ୍ରହ କରିବା, ତାକୁ ଆମେ ପ୍ରାଥମିକ ତଥ୍ୟ କହିବା। ଆଉ ଯେଉଁ ତଥ୍ୟ ମାନେ ଆମେ ଅଲଗା କୌଣସି ମାଧ୍ୟମରେ ଆଣିଥାଉ, ତାକୁ ଆମେ କହୁ ପରୋକ୍ଷ ତଥ୍ୟ। ତେଣୁ ଏଇଟା ପ୍ରାଇମେରୀ ଡାଟା, ଏଇଟା ହେଉଛି ସେକେଣ୍ଡାରୀ ଡାଟା। ଏଟାକୁ ପ୍ରାଇମେରୀ ବୋଲି କୁହାଯାଏ, ପ୍ରାଇମେରୀ, ଆଉ ଏଇଟାକୁ କୁହାଯାଏ ସେକେଣ୍ଡାରୀ। ହେଲା? ତେଣୁ ବର୍ତ୍ତମାନ ମୁଁ କହିବି ଯେ ଦୁଇଟା ପିଲା କଥା କହିବି। ଆମେ ପାଠକୁ ଆସିବା ବର୍ତ୍ତମାନ ଯେ ଅଭିଳାଷ ଗୋଟେ ପିଲା, ନବନୀତ ଗୋଟେ ପିଲା। ଅଭିଳାଷ ମ୍ୟାଥରେ 93 ରଖିଛି, ନବନୀତ 95 ରଖିଛି। ମୁଁ ତୁମକୁ ପଚାରିବି ଯେ କେଉଁ ପିଲାଟି ଭଲ, ମ୍ୟାଥମେଟିକ୍ସରେ କିଏ ଭଲ ପ୍ରଦର୍ଶନ କରିଛି? ତୁମେ ସାଙ୍ଗେ ସାଙ୍ଗେ କହିବ ଯେ ନବନୀତ ଭଲ ପ୍ରଦର୍ଶନ କରିଛି। କେମିତି ତୁମେ ଜାଣିଲ? ନା ତାର ମାର୍କ ସ୍କୋରଟା ବେଶୀ ଅଛି। ତମେ ତାକୁ ଦେଖିଲ ଯେ ମାର୍କ ସ୍କୋରଟା ବେଶୀ ଅଛି। କିନ୍ତୁ ମୁଁ ତାପର ସ୍ଥିତିକୁ ଆସିବି, ମୁଁ ତୁମକୁ କହିବି ଅଭିଳାଷ MILରେ 70 ରଖିଛି, ଇଂଲିଶରେ 60 ରଖିଛି, ସାଇନ୍ସରେ 78 ରଖିଛି, ମ୍ୟାଥରେ 90 ରଖିଛି, ସୋସିଆଲ ଷ୍ଟଡ଼ିଜରେ 87 ରଖିଛି। କିନ୍ତୁ ନବନୀତ ତାର ନମ୍ବର ମଧ୍ୟ 78, 68, 75, 87, 86। ବର୍ତ୍ତମାନ କହିବି କେଉଁ ପିଲାଟି ଭଲ? ତୁମେ ବର୍ତ୍ତମାନ ସଙ୍ଗେ ସଙ୍ଗେ କହିଦେଇ ପାରିବ କି ଯେ ନବନୀତ ଭଲ କି ଅଭିଳାଷ ଭଲ? ତୁମେ କହିପାରିବ ନାହିଁ। ତେଣୁ ତା ପାଇଁ ତୁମେ କ'ଣ କରିବ? ଏଠି ଦେଖ, ମାନେ ସେଠି ଗୋଟେ ଅଙ୍କ ଥିଲା ବୋଲି ଆମେ ସହଜରେ କହିଦେଇ ପାରୁଥିଲୁ, ହଁ, ଏଇ ପିଲାଟି ଭଲ। କିନ୍ତୁ ଏଠି ଅନେକ ଗୁଡ଼ା ଅଛି, ପାଞ୍ଚଟା ଅଙ୍କ ଅଛି। ତେଣୁ ପାଞ୍ଚଟା ଅଙ୍କକୁ ବିଚାରକୁ ନେଇକିରି ତମେ ବାହାର କରିବାକୁ ପଡ଼ିବ ଯେ କେଉଁ ପିଲାଟି ଭଲ। ତେଣୁ ମୁଁ ଯଦି ଏଠି କହିବି ଯେ ଆମେ ସମସ୍ତ ମାର୍କ ଗୁଡ଼ାକୁ ମିଶେଇ ଦେବା, ସେଇଟା ହେଲା 385, ତାକୁ ପାଞ୍ଚ ପାଞ୍ଚରେ ହରଣ କରିବା, ପାଞ୍ଚଟା ବିଷୟ ଅଛି, ତାହେଲେ କେତେ ଆସିଲା? 77। ତେଣୁ ସେମିତି ଦ୍ୱିତୀୟ ପିଲାର ସମସ୍ତ ମାର୍କ ମିଶାଇଲେ 386 divided by 5 କେତେ ଆସିଲା? 77.2। ତେଣୁ ବର୍ତ୍ତମାନ କିଏ ଭଲ ବୋଲି ତମେ ଜାଣିବାକୁ ଚାହିଁବ, ତାହେଲେ ଅଟୋମେଟିକ୍ ଆମେ କହିବା ଯେ 77.2 ଯିଏ ରଖିଛି, ସେଇ ପିଲାଟି ଭଲ। ତେଣୁ 77.2 ଇଏ ହେଉଛି ଗୋଟେ ପ୍ରତିନିଧି ସଂଖ୍ୟା, ପ୍ରତିନିଧିତ୍ୱ କରୁଥିବା ସଂଖ୍ୟା। ମାନେ ଏଠି ତମେ ଦେଖ ଯେ ମୁଁ ଯଦି କହିବି ଅଭିଳାଷ, ସିଏ ଯେଉଁ ସଂଖ୍ୟା ତାର MILରେ 70, 60, 78, 90, 87 mark। ଏବଂ ୟାର ଟୋଟାଲ କେତେ ହେଲା? 77%, 77 ଶତକଡ଼ା 77%। ସେମିତି ଯଦି ନବନୀତ କଥା କହିବା, ନବନୀତ ୟାର ସେମିତି 77.2%। ଇଏ କୋଉ କୋଉ ମାର୍କ ୟାର ଅଛି ନା 78, 68, 75, 87, 86। ତେଣୁ ସେତେବେଳେ ତମେ ଏଇ 70 ମାର୍କ କି 78 ମାର୍କକୁ ଦେଖିକି ତମେ କହିଦେଇ ପାରିବ ନାହିଁ ଯେ ଏଇ ପିଲାଟି ଭଲ କି ଏଇ ପିଲାଟି ଭଲ। ତେଣୁ ସେତେବେଳେ ତମେ କୌଣସି ଇଣ୍ଡିଭିଜୁଆଲ ମାର୍କକୁ ନ ଦେଖିକିରି ତମେ ଦେଖିବ ଯେ ସମସ୍ତ ମାର୍କ ୟାକୁ ନିର୍ଦ୍ଦେଶ କରିବେ, ଇଏ ବି ୟାକୁ ନିର୍ଦ୍ଦେଶ କରିବ, ଇଏ ବି ୟାକୁ ନିର୍ଦ୍ଦେଶ କରିବ, ଇଏ ବି ୟାକୁ, ସମସ୍ତେ ଏଇ କେନ୍ଦ୍ରରେ ଥିବା ମାର୍କଟିକୁ ଦେଖେଇବେ ସମସ୍ତେ। ତୁମେ ଯେତେବେଳେ ମ୍ୟାଥମେଟିକ୍ସ ପାଖକୁ ଯିବ, ସିଏ ଏଇ ମାର୍କଟାକୁ ଶୋ କରିବାକୁ ଚାହିଁବ। ୟାକୁ ଯେତେବେଳେ ଚାହିଁବ, ସମସ୍ତେ ଏଇ କେନ୍ଦ୍ରରେ ଯେଉଁ ମାର୍କଟା ବାହାରିଛି, ଆମେ ନିଜେ ବାହାର କରିଛୁ, ତାକୁ ହିଁ ଶୋ କରିବେ। ତେଣୁ ଏଇ କେନ୍ଦ୍ର ଯିଏକି ପ୍ରତିନିଧିତ୍ୱ କରୁଛି, ଏ ସମସ୍ତଙ୍କ ପାଇଁ ଏଇ 77.2ଟା ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛି। ଏଠି ମଧ୍ୟ 77ଟା ଏଇ ସମସ୍ତଙ୍କ ପାଇଁ, ଏଇ ପାଞ୍ଚଟା ମାର୍କ ପାଇଁ ଇଏ ହେଉଛି ପ୍ରତିନିଧିତ୍ୱ କରୁଛି। ତେଣୁ ୟାକୁ ଆମେ କହୁ ଯେ ସେଣ୍ଟ୍ରାଲ ଟେଣ୍ଡେନ୍ସି। ସମସ୍ତେ କ'ଣ କରନ୍ତି ନା ସେଣ୍ଟର ଆଡ଼କୁ ନିର୍ଦ୍ଦେଶ କରନ୍ତି ଯେ ୟାକୁ ଦେଖ ଏବଂ ଭଲ ମନ୍ଦ ତୁମେ ଜାଣିପାରିବ। ତେଣୁ ଭଲ ମନ୍ଦ ଜାଣିବା ପାଇଁ ଆମେ ସମସ୍ତେ କ'ଣ କରୁ ନା ସମସ୍ତ ମାର୍କକୁ ମିଶେଇକିରି କେତେଟା ବିଷୟରେ ପରୀକ୍ଷା ଦେଇଛି ତାକୁ ବାହାର କରୁ ଏବଂ ସେଇଠି ଆମେ ପ୍ରତିନିଧିତ୍ୱ କରୁଥିବା ସଂଖ୍ୟାଟିକୁ ପାଉ ଏବଂ ସେଇ ସଂଖ୍ୟାଟିକୁ ଦେଖି ଆମେ ଭଲ କି ମନ୍ଦ, କେଉଁ ପିଲାଟା ଭଲ ପରଫର୍ମାନ୍ସ ଭଲ ଅଛି, ସେଇଟା ଆମେ ବାହାର କରିଥାଉ। ତେଣୁ ଏଇ ଯେଉଁ ପ୍ରତିନିଧିତ୍ୱ ଉପାଦାନକୁ ପାଇବା ପାଇଁ, ଗୋଟିଏ ପିଲା କିମ୍ବା କୌଣସି ଛାତ୍ରଛାତ୍ରୀଙ୍କର ଭଲ ପରଫର୍ମାନ୍ସ କେମିତି ହେଲା ସେଇଟା ଜାଣିବା ପାଇଁ ଆମେ ସବୁବେଳେ କ'ଣ କରୁ? ସେଣ୍ଟ୍ରାଲ ଟେଣ୍ଡେନ୍ସି ବାହାର କରୁ। ତେଣୁ ଯେଉଁଟାକି କୁହାଯାଏ କେନ୍ଦ୍ରୀୟ ପ୍ରବଣତା। କେନ୍ଦ୍ରୀୟ ପ୍ରବଣତା ବାହାର କରିବା ପାଇଁ ଆମର ତିନୋଟି ଉପାୟ ଅଛି। ଆମେ ତିନୋଟି ଉପାୟ ଅବଲମ୍ବନ କରି କେନ୍ଦ୍ରୀୟ ପ୍ରବଣତା ବାହାର କରିଥାଉ। କ'ଣ କ'ଣ ସେ ଉପାୟ, କ'ଣ କ'ଣ ସେ ମେଥଡ଼, କେଉଁ ମେଥଡ଼ ଦେଇକି ଆମେ ଯିବୁ? ମନେ ରଖ ପିଲାମାନେ, ଗୋଟେ ହେଲା ମିନ୍, MEN, mean ମାନେ ମାଧ୍ୟମାନ। ସେମିତି ଦୁଇ ହେଲା ମେଡ଼ିଆନ। ମେଡ଼ିଆନ କ'ଣ ନା ମେଡ଼ିଆନ ହେଉଛି ମଧ୍ୟମା। ଆଉ ତିନି ହେଲା ମୋଡ। ତିନି ହେଲା ମୋଡ, ଏଟା ହେଲା ଗରିଷ୍ଠକ। ଗରିଷ୍ଠକ। ତେଣୁ ବର୍ତ୍ତମାନ ତୁମେ ଏଇ ଯେଉଁ ତିନିଟା ଆମର ପ୍ରକ୍ରିୟା ଅଛି ଯେ ଏଇ ମାଧ୍ୟମରେ ଆମେ ଯିବା, ମାଧ୍ୟମାନ ବାହାର କରିବା, ମଧ୍ୟମା ବାହାର କରିବା ଆଉ ଗରିଷ୍ଠକ ବାହାର କରିବା। ତେଣୁ ଏଇଠି ମୁଁ ଗୋଟେ କହି ରଖିବି ତୁମକୁ ଯେ ମିନ୍ଟା କ'ଣ। ମିନ୍ଟାକୁ ସାଧାରଣତଃ କୁହାଯାଏ ହାରାହାରି। କ'ଣ କୁହାଯାଏ? ହାରାହାରି। ଯେମିତି ମୁଁ କହିଲି ଯେ ଅନିଲ ଗୋଟିଏ ପିଲା, ସିଏ MIL, English, third language Sanskrit, math, science, social science ରେ ମନେକର ରଖିଛି MILରେ 78, ଇଂଲିଶ ରଖିଛି 70, TLS ରହିଛି 90, ମ୍ୟାଥ୍ ରଖିଛି 90, ସାଇନ୍ସ ରଖିଛି 78 ଆଉ ସୋସିଆଲ ଷ୍ଟଡ଼ିଜ୍ ରଖିଛି 79। ତେଣୁ ମୁଁ କହିବି ତୁମକୁ ଯେ ଅନିଲର ବର୍ତ୍ତମାନ ମାଧ୍ୟମାନ ମାର୍କ ନିର୍ଣ୍ଣୟ କର। ତେଣୁ ତୁମେ କ'ଣ କରିବ? ମନେ ରଖ ସବୁବେଳେ ଯେ ମିନ୍ ବାହାର କରିବ। ମିନ୍ ସମାନ 78 plus 70 plus 90 plus 90 plus 78 plus 79 divided by କେତେଟା ବିଷୟ ଅଛି? 1, 2, 3, 4, 5, 6, 6ଟା। ଛଅରେ ହରଣ କରିବ। ଛଅରେ ହରଣ କଲେ ଯେଉଁ ସଂଖ୍ୟାଟି ପାଇବ, ସେଇଟା ହେଉଛି ମିନ୍, ସେଇଟା ହେଉଛି ମାଧ୍ୟମାନ। ତାକୁ ଆମେ କହିବା ମାଧ୍ୟମାନ। ତେଣୁ ତାର ଗୋଟେ ସୂତ୍ର, ସାଧାରଣ ସୂତ୍ରଟା ମୁଁ କହିବି ଯେ ତଥ୍ୟ ଯୋଉଠି ତଥ୍ୟଟା ଆମକୁ ତଥ୍ୟ ନଦେଲେ ଆମେ ବାହାର କରିପାରିବା ନାହିଁ। ତଥ୍ୟ ଫାଷ୍ଟ ଦରକାର। ତଥ୍ୟଟା ହେଉଛି x1, x2, x3, x4, x5, କେତେ ପର୍ଯ୍ୟନ୍ତ? xn। ତାହେଲେ ଏଇ ତଥ୍ୟାବଳୀର ମାଧ୍ୟମାନ ମିନ୍ ସମାନ, ମନେ ରଖ ପିଲାମାନେ, ଯେ x1 plus x2 plus x3 କେତେ ପର୍ଯ୍ୟନ୍ତ? xn divided by କେତେ ସଂଖ୍ୟା ଅଛି? ଏନ୍ଟି ସଂଖ୍ୟା। ତେଣୁ ଏଇ ସୂତ୍ର ମନେ ରଖ ଯେ କିଭଳି ଭାବରେ ଆମେ ମିନ୍ ବାହାର କରିବା। ତେବେ ଆଉ ଗୋଟେ ପିଲାମାନେ, ନାଇନ୍ କ୍ଲାସରେ ତୁମେ ପଢ଼ିଛ ଯେ ତଥ୍ୟାବଳୀର କ'ଣ ଦେଇଥାଏ? ବାରମ୍ବାରତା ଦେଇଥାଏ। ତଥ୍ୟାବଳୀର ବାରମ୍ବାରତା ଦେଇଥାଏ। ତେଣୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଗୋଟେ କ୍ଲାସରୁମ୍ରେ ମନେକର ଗୋଟିଏ କ୍ଲାସରେ, ଗୋଟିଏ ଶ୍ରେଣୀରେ 36 ଜଣ ପିଲା, ଗୋଟେ ଶ୍ରେଣୀରେ 36 ଜଣ ପିଲା। କ'ଣ ହେଇଛି ନା ତାଙ୍କର ମାର୍କ ସବୁ ଗୋଟେ ସାରଣୀ ପ୍ରସ୍ତୁତ ହେଇଛି। କେମିତି ନା ମ୍ୟାଥରେ ଗୋଟେ ମୁଁ ସେଇଟାକୁ ଏକ୍ସ ଲେଖିଲି, ତଥ୍ୟଟାକୁ ଏକ୍ସ ଲେଖିଲି ଆଉ ବାରମ୍ବାରତାଟାକୁ କ'ଣ ଲେଖିଲି? ଏଫ୍ ଲେଖିଲି। ଫ୍ରିକ୍ୱେନ୍ସି, ଏଇଟା ଫ୍ରିକ୍ୱେନ୍ସି ମାନେ ବାରମ୍ବାରତା ଆଉ ଏଇଟା ହେଉଛି ତଥ୍ୟ। ତେଣୁ ବର୍ତ୍ତମାନ ତୁମେ ଦେଖ, ମନେକର ଫୁଲ୍ ମାର୍କ ଥିଲା 30, 30 ମାର୍କର ପରୀକ୍ଷା ହେଇଥିଲା। 30 ମାର୍କ କେତେ କ'ଣ ରହିଛି ମନେକର ତାକୁ ଆମେ ସଜେଇକି ଲେଖିବା। ମନେକର ମୁଁ କହିବି 10 ମାର୍କ ରଖିଥିବା ପିଲା ହେଉଛନ୍ତି 5 ଜଣ, 15 ମାର୍କ ରଖିଥିବା ପିଲା ହେଉଛନ୍ତି 7 ଜଣ, 20 ମାର୍କ ରଖିଥିବା ପିଲା ହେଉଛନ୍ତି 12 ଜଣ ଆଉ 25 ମାର୍କ ପିଲା ରଖିଥିବା ହେଉଛନ୍ତି 8 ଜଣ ଆଉ 30 ମାର୍କ ପିଲା ରଖିଥିବା ହେଉଛନ୍ତି 4 ଜଣ। ତେଣୁ 36 ଜଣ ପିଲା ଥିଲେ। ତମେ ଏଇଠି ଦେଖ, ପିଲା ସଂଖ୍ୟା ପାଇଯିବ 8 4 12, 12 24, 24 7 31, ମାନେ 36, 36 ଜଣ ପିଲା ହେଇଗଲେ। ତେଣୁ ଏଇଟା ହେଉଛି ସିଗ୍ମା ଏଫ୍। ସିଗ୍ମା ଏଫ୍ ହେଉଛି 36। ତେଣୁ ବର୍ତ୍ତମାନ ଆମକୁ କୁହାଯାଇଛି ଏଇ ପିଲାମାନଙ୍କର ମାନେ ମାର୍କ ଯେଉଁଟା ଆମେ ସେ ରଖିଛନ୍ତି, ତାଙ୍କର ମାଧ୍ୟମାନ ନିର୍ଣ୍ଣୟ କର। କ'ଣ କହିଛନ୍ତି? ମାଧ୍ୟମାନ ନିର୍ଣ୍ଣୟ କର। ତେଣୁ ଏଇଟା ଗୋଟେ ସାରଣିକା ଦେଇଛି। ତେଣୁ ମାଧ୍ୟମାନ କ'ଣ? ମିନ୍ଟା ଆମେ କେମିତି ବାହାର କରିବା? ମନେ ରଖ ପିଲାମାନେ, ତମେ ଏଠି କ'ଣ କରିବ? ଯେତେବେଳେ ଏକ୍ସ ଦେଇଛି ଆଉ ଏଫ୍ ଦେଇଥିବ, ତମେ ତାକୁ ଗୁଣିଦେବ, ଏଫ୍ ଏକ୍ସ ବାହାର କରିବ। କ'ଣ ବାହାର କରିବ? F X. ତାହେଲେ 10 ପଞ୍ଚା କେତେ ହେବ? 50। 15 ସତା କେତେ? କେତେରେ? 20 ଗୁଣ 12 କେତେ? 20 ଗୁଣ 12। ତାପରେ ଏଇଟା କେତେ? 25ରେ 8, 200। ଇଏ କେତେ? 120। ବର୍ତ୍ତମାନ ଏଇଠି ଆମେ ବାହାର କରିବା sigma F X. Sigma F X ମାନେ ଏଫ୍ ଏକ୍ସ ମାନଙ୍କର ମିଶାଣ ଫଳ। ତାହେଲେ କେତେ ହେଲା ଦେଖ, ଏଠି 0 0 5 5 ଅଛି, ଏଠି ହେଲା 5, ତାପରେ 2 4 2 6, 6 5 11ରୁ 1, 1 ରହିଲା, 1 1 2, 2 4, 2 6 1 7, 715 ବୋଧେ ହେଲା। ତେଣୁ ବର୍ତ୍ତମାନ ମିନ୍ର ସୂତ୍ର ହେଲା ମିନ୍ ଏମ୍, ଖାଲି ଏମ୍ ଲେଖିଲେ ଚଳିବ, sigma F X by sigma F। ତେଣୁ ସିଗ୍ମା ଏଫ୍ ଏକ୍ସ ମାନେ 715 ବାଇ ସିଗ୍ମା ଏଫ୍ କେତେ? 36। ଏଇଟା ତମେ ଯେତେବେଳେ ହରଣ କରିବ, ହରଣ କରିକି ତମେ ବାହାର କରିବ ଯେ କେତେ ହେବ। ସେଇଟା ଯାହା ବାହାରିଲା ସେଇଟା ହେଉଛି ମିନ୍। ବୁଝିହେଲା ପିଲାମାନେ? ସେଇଟା ହେଉଛି ମିନ୍। ତେଣୁ ବର୍ତ୍ତମାନ ଆମେ ସେଇଭଳି ଏକ୍ଜାମ୍ପଲ୍ ନେବା ଗୋଟେ, ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେବି କିଭଳି ଭାବରେ ଆମେ ମାଧ୍ୟମାନ ବାହାର କରିବୁ। ତୁମ ବହିରୁ ଅଙ୍କ ମୁଁ ନେଉଛି। ଦେଖ ପିଲାମାନେ, ଗୋଟେ ଭାଗ ବିଭକ୍ତ ସାରଣୀଟେ ଅଛି। ସେ ଦେଇଛି ସାରଣୀଟା ଯେ ଲବ୍ଧାଙ୍କ, ତାକୁ କୁହାଯାଉଛି ଲବ୍ଧାଙ୍କ। ଲବ୍ଧାଙ୍କ 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ଆମେ ଛୋଟ ଅଙ୍କଟେ ନେଉଛି। ବାରମ୍ବାରତା କେତେ? ଏଇଟା ଏକ୍ସ ହେଲା ବାରମ୍ବାରତା, ଏଇଟା ହେଲା ବାରମ୍ବାରତା 1, 7, 24, 36, ଆଉ ଗୋଟେ ଦେଇଛି 25, ଏଇଟା ଦେଇଛି। ତେଣୁ ତମର ଆହୁରି ଅଛି, ଏଇଟା 40ରୁ ମୁଁ ସେଟା ନେଇନାହିଁ, 50ରୁ 60, 60ରୁ 70, ବାରମ୍ବାରତା ମଧ୍ୟ 25 ପରେ ଆଉ ଗୋଟେ ଦେଇଛି 6, ଆଉ ଦେଇଛି 1। ତେଣୁ ବର୍ତ୍ତମାନ ତୁମେ ଏଠି ଦେଖ, ଆଗକୁ କ'ଣ ଥିଲା? ଏଠି ଗୋଟେ ଗୋଟେ ଅଙ୍କ ଥିଲା ଲବ୍ଧାଙ୍କର। ଏଠି କ'ଣ ହେଲା? ଭାଗ ବିଭକ୍ତ ସାରଣୀ ଅଛି। ତେଣୁ ଭାଗବିଭକ୍ତ ସାରଣୀରେ ବାରମ୍ବାର ତ ଆମେ ଗଣିପାରିବା ନାହିଁ। ତେଣୁ ତୁମର ଏଠି କାମ ହେଲା, ତୁମେ ୱାଇ ବାହାର କରିବ। ଏଇ ଯେଉଁ ଭାଗଟା ଦେଖୁଛ 0ରୁ 10, ଏଠି ହେଉଛି L1 ହେଉଛି 0, L2 ହେଉଛି 10, ମାନେ ଲୋଅର ଲିମିଟ୍, ଅପର ଲିମିଟ୍। ଏଇ ଭାଗ ବିଭକ୍ତ ସାରଣୀରେ ପ୍ରଥମଟା ହେଉଛି ଲୋଅର ଲିମିଟ୍ L1, ଆରଟା ହେଉଛି L2। ତେଣୁ ଆମେ କେମିତି ବାହାର କରିବା? ମିଡ୍ ପଏଣ୍ଟ କେମିତି ବାହାର କରିବା? ମଧ୍ୟବିନ୍ଦୁ, ୱାଇଟା ହେଉଛି ମଧ୍ୟବିନ୍ଦୁ। ଏଇ ଦୁଇଟାକୁ ମିଶେଇକି ଦୁଇରେ ହରଣ କରିବା। ତେଣୁ 0 ପ୍ଲସ୍ 10 ବାଇ 2 କେତେ ହେବ? ଏଇଟା ମୁଁ କହିଦେଉଛି, L1 plus L2 by 2। ତାହେଲେ ଏଇ ସିଧାରେ କେତେ ହେବ? 5। 10 20 କେତେ ହେଲା? 30। 30କୁ ଦୁଇରେ ହରିଲେ 15। ତେଣୁ ଏଇ ସଂଭାଗର ବିସ୍ତାରଟା ହେଉଛି ଏଠି 10, ସଂଭାଗର ବିସ୍ତାର ହେଉଛି 10। ତେଣୁ ତୁମେ ଯାହା ବାହାରିଲା 10 10 ମିଶେଇ ଗଲେ ତୁମେ ନେକ୍ସଟ ପାଇ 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 ଯିବ। ତେଣୁ ତାପରଟା କେତେ ହେବ? 25। ତୁମେ ମିଶେଇକି ହରଣ କଲେ ବି ସେତିକି ପାଇବ। ତାପରଟା କେତେ ହେବ? 35। ତାପରଟା କେତେ? 45। ତାପରଟା କେତେ? 55। ତାପରଟା କେତେ? 65। ବର୍ତ୍ତମାନ ଗୁଣି ହେବ କି ନାହିଁ? କ'ଣ ବାହାର କରିବା? FY। ତେଣୁ FY ମାନେ ଗୁଣନ ହେବ, 5 ଗୁଣନ 1, ତାପରେ 105। ଏଇଭଳି ତୁମେ ବର୍ତ୍ତମାନ ଗୁଣନ କରିକି ଚାଲିବ। ଏଠି ସବୁ ଯାହା ଆସିବ ସେଟା ସବୁ ଲେଖିବ ଏବଂ ତୁମେ ବାହାର କରିବ କ'ଣ? ସିଗ୍ମା FY ଯାହା ହେବ। ଏଠି ସିଗ୍ମା ଏଫ୍ଟା ବାହାର କରିବ। ସିଗ୍ମା ଏଫ୍ ମାନେ ଏଇଟା କେତେ ହେଲା? 100। ତେଣୁ ବର୍ତ୍ତମାନ ମିନ୍ ସମାନ sigma FY by sigma F, sigma FY by sigma F। ତେଣୁ ସିଗ୍ମା ଏଫ୍ ୱାଇଟା କେତେ? ଯାହା ଥିବ ଲେଖିବ, ସିଗ୍ମା ଏଫ୍ଟା 100, ହରଣ କଲେ ତୁମର ବାହାରିବ ମାଧ୍ୟମାନ। ତେଣୁ ମାଧ୍ୟମାନ କେମିତି ବାହାର କରିବ? ତୁମକୁ ଗୋଟେ ଭାଗ ବିଭକ୍ତ ସାରଣୀର କୁହାଗଲା, ଆଉ ଗୋଟେ ଯେଉଁଟାକି ଭାଗ ବିଭକ୍ତ ହେଇନଥିବା ସାରଣୀ, ମୁଁ ଦୁଇଟା କହିଲି ତମେ। ତେଣୁ ତୁମେ ବର୍ତ୍ତମାନ ଏହାକୁ କରିପାରିବ। ଯାହା ବହିରେ ପ୍ରଶ୍ନ ଅଛି ତାକୁ ସମାଧାନ କର। ନେକ୍ସଟ କ୍ଲାସ୍ରେ ଆମେ ଯିବା, କ'ଣ ସେଇଟା, ମାଧ୍ୟମାନ ଗଲା, ମଧ୍ୟମାକୁ ଯିବା। Thank you.